ସୌମ୍ୟ ନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟ, ଆଜି ଅନୁଷ୍ଠିତ ହେଉଛି ସ୍ୱାଧୀନତାର ଅମୃତ ମହୋତ୍ସବ ପ୍ରବନ୍ଧ ପ୍ରତିଯୋଗିତା ଏବଂ ଚୂଡ଼ାନ୍ତ ପର୍ଯ୍ୟାୟରେ ମଧ୍ୟ ଏହା ପହଞ୍ଚି ସାରିଛି। ଗୋଟେ ପଟେ ଟପିକ୍ ମଧ୍ୟ ଦିଆଯାଇ ସାରିଛି ଏବଂ ବିଷୟବସ୍ତୁ ଯାହା ହେଉଛି କି ବିଶ୍ୱଗୁରୁ ଭାରତ। ଛାତ୍ରଛାତ୍ରୀମାନେ କେତେ ଉତ୍ସାହିତ ଅଛନ୍ତି ଏବଂ ପରୀକ୍ଷା ଯେତେବେଳେ ଆରମ୍ଭ ହେଉଛି, ଛାତ୍ରଛାତ୍ରୀମାନେ ବିଶେଷ ଭାବରେ କେଉଁ ବିଷୟକୁ ଧ୍ୟାନ ଦେଉଛନ୍ତି ଅଥବା ବିଶ୍ୱଗୁରୁ ଭାରତକୁ ନେଇ ଛାତ୍ରଛାତ୍ରୀମାନେ କ'ଣ କହୁଛନ୍ତି?
ଦେଖନ୍ତୁ ସୌମ୍ୟା, ଛାତ୍ରଛାତ୍ରୀମାନେ ରେଜିଷ୍ଟ୍ରେସନ ପରେ ପାଖାପାଖି ଏକ ଘଣ୍ଟା ଧରି ଅପେକ୍ଷା କରି ରହିଲେ ଏବଂ ଏକ ଘଣ୍ଟା ପରେ ରାଜ୍ୟପାଳଙ୍କ ହାତ ଲିଖିତ ଯେଉଁ ବିଷୟବସ୍ତୁ ରହିଛି ତାହା ଜଣେ ସ୍ୱତନ୍ତ୍ର ଅଧିକାରୀ ରାଜଭବନରୁ ନେଇ ପହଞ୍ଚିଲେ ଏବଂ ପିଲାଙ୍କ ଭିତରେ ବେଶ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ଆଉ ବର୍ତ୍ତମାନ ପିଲାଙ୍କୁ ବିଷୟବସ୍ତୁ ମଧ୍ୟ ମିଳିସାରିଛି। ବିଶ୍ୱଗୁରୁ ଭାରତ, ଏହା ହେଉଛି ପିଲାମାନଙ୍କର ବିଷୟବସ୍ତୁ। ଓଡ଼ିଆରେ ଯେଉଁ ପିଲାମାନେ ଲେଖିବେ, ଇଂରାଜୀରେ ଯେଉଁ ପିଲାମାନେ ଲେଖିବେ, ଏଇ ଗୋଟିଏ ବିଷୟବସ୍ତୁ ଉପରେ ହିଁ ଲେଖିବେ। ଆପଣ ଦେଖିପାରୁଛନ୍ତି, ଆମେ ପରୀକ୍ଷା କେନ୍ଦ୍ରରେ ଅଛୁ। କ୍ୟାମେରା ପର୍ସନ ମୋ ସହିତ ଚିତ୍ତ ଅଛନ୍ତି। ଚିତ୍ତଙ୍କୁ କହିବି ଟିକେ ଭଲ ଭାବରେ ଚିତ୍ର ଦେଖାଇବେ। ପିଲାମାନେ ନୀରବରେ ବର୍ତ୍ତମାନ ବସିଛନ୍ତି। ସମସ୍ତେ ଚିନ୍ତା କରୁଛନ୍ତି ଯେ ବିଷୟବସ୍ତୁକୁ କେଉଁଭଳି ଭାବରେ ଭଲ ଭାବରେ ଉପସ୍ଥାପନ କରାଯାଇପାରିବ ଏବଂ କିଏ ପ୍ରଥମ ହେବ ତାକୁ ନେଇ ମଧ୍ୟ ପ୍ରତିଦ୍ୱନ୍ଦ୍ୱିତା ବେଶ ଜୋର ରହିଛି। ଆପଣ ଦେଖନ୍ତୁ ଯେ 210 ଜଣ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି ସାରା ରାଜ୍ୟରୁ। ଏମାନେ ସବୁ କେନ୍ଦ୍ର ସ୍ତରରୁ, ଜୋନ୍ ସ୍ତରରୁ ଏବଂ ଜିଲ୍ଲା ସ୍ତରରୁ ଚୟନ ହେବା ପରେ ଏମାନେ ବର୍ତ୍ତମାନ ଭୁବନେଶ୍ୱରର ଓୟୁଏଟି ପରୀକ୍ଷା କେନ୍ଦ୍ରରେ ପହଞ୍ଚି ସାରିଛନ୍ତି ଏବଂ ସମ୍ବାଦ ପକ୍ଷରୁ ଇଏ ଗୋଟିଏ ଐତିହାସିକ ଦିନ ବୋଲି କୁହାଯାଉଛି। ରାଜ୍ୟପାଳ ଜାଣିବାକୁ ଚାହୁଁଛନ୍ତି ଯେ ଓଡ଼ିଶାକୁ ନେଇ ଓଡ଼ିଆ ପିଲାଙ୍କ ଭିତରେ କ'ଣ ସ୍ୱପ୍ନ ରହିଛି, ଭାରତକୁ ନେଇ କ'ଣ ସ୍ୱପ୍ନ ଦେଖୁଛନ୍ତି ଓଡ଼ିଆ ପିଲା। ଏ ଭିତରୁ ଅନେକ ହୁଏତ ଆଗାମୀ ଦିନରେ ବିଧାୟକ ହେବେ, ମନ୍ତ୍ରୀ ହେବେ, ଦେଶ ଗଠନ କରିବେ, ଜିଲ୍ଲାପାଳ ହେବେ। ଏମାନଙ୍କ ଭିତରେ କ'ଣ ରହିଛି ଉତ୍ସାହ, କେମିତି ରହିଛି ଦେଶକୁ ନେଇ ସ୍ୱପ୍ନ, ସେ ଭିତରେ ଜାଣିବା ପାଇଁ ଚାହିଁଛନ୍ତି ରାଜ୍ୟପାଳ। ଏବଂ ପ୍ରଫେସର ଗଣେଶୀଲାଲଙ୍କର ଯେଉଁ ଇଚ୍ଛା, ଆଗ୍ରହ, ସେଇ ଆଗ୍ରହକୁ ନେଇ ବର୍ତ୍ତମାନ ଏଇ ପ୍ରତିଯୋଗିତା ଆରମ୍ଭ ହୋଇଛି। ରାଜ୍ୟପାଳଙ୍କର ଦିଗ୍ଦର୍ଶନରେ ଆଜି ପ୍ରତିଯୋଗିତା ହେଉଛି। ଆମ ସହିତ ଜଣେ ଛାତ୍ରୀ ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆପଣ ଆଜି ଆସିଛନ୍ତି ଏବଂ ପ୍ରତିଯୋଗିତାରେ ଭାଗ ନେଇଛନ୍ତି, ଜିଲ୍ଲାରୁ ଆପଣ ଚୟନ ହୋଇ ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି? ବିଷୟବସ୍ତୁ ବର୍ତ୍ତମାନ ଆପଣଙ୍କୁ ମଧ୍ୟ ମିଳିସାରିଛି, କେମିତି ଆପଣ ଅନୁଭବ କରୁଛନ୍ତି?
ମୋତେ ତ ବହୁତ ଖୁସି ଲାଗୁଛି, ଯେହେତୁ ସବୁ ଡିଷ୍ଟ୍ରିକ୍ଟରୁ ପିଲାମାନେ ଆସିଛନ୍ତି। ଏଠାରେ ସମସ୍ତ ଭାଇ ଭଉଣୀମାନେ ବି ଅଂଶଗ୍ରହଣ କରିଛନ୍ତି। ତ ରାଜ୍ୟପାଳ ଦେଇସାରିଲେଣି ଟପିକ୍ ବିଶ୍ୱଗୁରୁ ଭାରତ। ତ ସେ ଉପରେ ଆମେ ଲେଖିବାକୁ ବର୍ତ୍ତମାନ ଚେଷ୍ଟା କରିବୁ ଆଉ ମୁଁ ମୋର ଭଲ ଭଲ ମାର୍କ ଆଣିବାକୁ ଲେଖିବାକୁ ଚେଷ୍ଟା କରିବି।
ଆପଣ ଶୁଣୁଛନ୍ତି ଯେ ଭଲ ଭାବରେ ଲେଖିବା ପାଇଁ ଜଣେ ଛାତ୍ରୀ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି ବୋଲି ସେ କହୁଛନ୍ତି। ବର୍ତ୍ତମାନ ଉତ୍ତର ଖାତା ମଧ୍ୟ ପିଲାମାନଙ୍କ ପାଖରେ ପହଞ୍ଚି ସାରିଛି। ଇଏ ଆପଣ ଚିତ୍ର ଦେଖିପାରୁଛନ୍ତି ଏବଂ ରାଜ୍ୟସ୍ତରୀୟ ପ୍ରବନ୍ଧ ପ୍ରତିଯୋଗିତା ପାଇଁ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ଏଭଳି ଭାବରେ ଏ ଚୂଡ଼ାନ୍ତ ପରୀକ୍ଷା ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ଆଉ ଅଳ୍ପ ସମୟର ମାତ୍ର ଅପେକ୍ଷା। ଠିକ୍ 11:30 ସମୟରେ ପରୀକ୍ଷା ଆରମ୍ଭ ହେବ। 45 ମିନିଟ୍ ଧରି ପରୀକ୍ଷା ଆରମ୍ଭ ହେବ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସମସ୍ତେ ପରୀକ୍ଷା ଦେଉଛନ୍ତି ଏବଂ ସମସ୍ତେ ମଧ୍ୟ ବସିଛନ୍ତି ପରୀକ୍ଷା ଦେବା ପାଇଁ, ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛନ୍ତି ପିଲାମାନେ କେତେ ଉତ୍ସାହିତ ଅଛନ୍ତି। ଆଉ ଜଣେ ଛାତ୍ରୀ ମଧ୍ୟ ଅଛନ୍ତି, ତାଙ୍କର ଆମେ ରିଆକ୍ସନ୍ ନେବା। ଆପଣ ଆସିଛନ୍ତି ଏବଂ ବିଷୟ ମଧ୍ୟ ଆପଣ ଜାଣିସାରିଛନ୍ତି, ରାଜ୍ୟପାଳ ନିଜେ ବିଷୟ ଦେଇଛନ୍ତି। ବିଷୟ ପାଇବା ପରେ ଆପଣଙ୍କର ଅନୁଭୂତି କ'ଣ ରହିଛି, କେମିତି ଲେଖିବେ ଆପଣ?
ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଆମ ଗଭର୍ଣ୍ଣର ସାର୍ଙ୍କୁ ବହୁତ thank you ଦେବାକୁ ଚାହୁଁଛି ଯେ ଏବଂ ସମ୍ବାଦ ଗ୍ରୁପ୍ର ଅଧ୍ୟକ୍ଷଙ୍କୁ ବି ବହୁତ thank you ଜଣାଇବାକୁ ଚାହୁଁଛି ଯେ ଏତେ ବଢ଼ିଆ ଟପିକ୍ ଦେଇକି ଆମର ହାର୍ଟର ଯେଉଁ ଡିଜାୟାରଟାକୁ ଇଏ କରିଗଲେ, ଗୋଟେ ରାଇଟିଂ ହିସାବରେ ଇଏ ଦେବା ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏଭଳି ଏକ ଟପିକ୍ ପାଇଁ।
ଆପଣ କେମିତି ଲେଖିବେ? 45 ମିନିଟ୍ରେ ଲେଖିବାକୁ ପଡ଼ିବ।
It's a challenge for me that 45 minutes ଦିଆହେଉଛି। ଆଉ ଏସେ ଗୋଟେ ଏମିତିଆ ଜିନିଷ ନୁହେଁ ଯେ ଗୋଟେ ସର୍ଟରେ ତାକୁ ଡିସ୍କ୍ରାଇବ୍ କରିହେବ। ଗୋଟେ ଏସେ ଏମିତିଆ ଜିନିଷ ଯେଉଁଟାକି ନିଜ ହାର୍ଟରେ ଯାହା ବି ବାହାରେ ଆସେ ସେଇଟାକୁ ଗୋଟେ ଲେଖିବା ପାଇଁ ଦିଏ। ତ 45 ମିନିଟ୍ସରେ ଲେଖିବା ଗୋଟେ ଚ୍ୟାଲେଞ୍ଜ ହେବ, but I will try my best.
ଆପଣ ଆଶାବାଦୀ ଅଛନ୍ତି ପୁରସ୍କାର ପାଇବେ?
ୱେଲ୍, ମୁଁ ମିନ୍ସ କ'ଣ ମିନ୍ସ ଟ୍ରାଏ ତ କରିବି, ବଟ୍ ମିନ୍ସ ପ୍ରାଇଜ୍ ପାଇଁ ଟ୍ରାଏ ତ କରିବି। ମୁଁ ମୋ ବେଷ୍ଟ ଦେବାକୁ ଚାହିଁବି ଯେ ମୁଁ ପାଏ ବୋଲିକି ଗଭର୍ଣ୍ଣର ସାର୍ଙ୍କୁ ଯେହେତୁ ମୋତେ ମିଟ୍ କରିବା ପାଇଁ ମିଳୁଛି। Thank you.
ଆପଣ ଦେଖିପାରୁଛନ୍ତି, ପରୀକ୍ଷା କେନ୍ଦ୍ରରେ ମଧ୍ୟ ଯେଉଁମାନେ ପର୍ଯ୍ୟବେକ୍ଷକ ରହିଛନ୍ତି, ସମ୍ବାଦ ଗ୍ରୁପର ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ଆମ ଓଡ଼ିଶାର ବରିଷ୍ଠ ଅଧିକାରୀମାନେ ରହୁଛନ୍ତି। ପିଲାଙ୍କୁ ମଧ୍ୟ ସତର୍କ କରାଯାଇଛି, ଠିକ୍ 45 ମିନିଟରେ ହିଁ ଲେଖାକୁ ବନ୍ଦ କରି ଦିଆଯିବ ଏବଂ କୌଣସି ପିଲା କୌଣସି ପିଲାଙ୍କ ସହିତ କଥାବାର୍ତ୍ତା ହେବେ ନାହିଁ। ପିଲାଙ୍କୁ ମୋବାଇଲ ଭିତରେ ରଖିବା ପାଇଁ ମଧ୍ୟ ବାରଣ କରାଯାଇଛି। କୌଣସି ପିଲାଙ୍କ ପାଖରେ ମୋବାଇଲ ନାହିଁ। ଆପଣ ଦେଖନ୍ତୁ ଯେ ସୁନ୍ଦର ଭାବରେ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଠିକ୍ 11:30ରେ ହିଁ ପରୀକ୍ଷା ଆରମ୍ଭ ହେବ। ଏବଂ ଆମ ଓଡ଼ିଆ ପିଲାଙ୍କ ଭିତରେ ଭାରତକୁ ନେଇ କ'ଣ ସ୍ୱପ୍ନ ଅଛି, କେମିତି ଭାରତ ବର୍ତ୍ତମାନ ବିଶ୍ୱଗୁରୁ ହେବାକୁ ଯାଉଛି ବା ବିଶ୍ୱଗୁରୁ ହୋଇସାରିଲାଣି, ଭାରତ ବର୍ତ୍ତମାନ ବିଶ୍ୱଗୁରୁର ଆଖ୍ୟା ପାଇସାରିଛି, ଏମିତି ଅନେକ କଥା ପିଲାଙ୍କ ଭିତରେ ରହିଛି। କିଏ କ'ଣ ଭାବୁଛି ଭାରତକୁ ନେଇ ଏବଂ ବିଶ୍ୱରେ ଭାରତର କେଉଁଭଳି ଭାବରେ ପ୍ରଭାବ ରହିଛି, ଏସବୁ ତମାମ ଦିଗ ଉପରେ ପିଲାମାନେ ତ ନିହାତି ଭାବରେ ଲେଖିବେ। ଆପଣ ଦେଖନ୍ତୁ ଯେ କେଉଁଭଳି ଭାବରେ ସୁନ୍ଦର ଭାବରେ ଲେଖିବା ପାଇଁ ମଧ୍ୟ ପିଲାମାନେ ପ୍ରସ୍ତୁତ ହୋଇଛନ୍ତି। ଆଉ ଜଣେ ଛାତ୍ର ଆମ ସହିତ ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆପଣଙ୍କୁ ବିଷୟ ମିଳିସାରିଛି, ରାଜ୍ୟପାଳ ନିଜେ ବିଷୟ ଦେଇଛନ୍ତି, ନିଜେ ଲେଖିକି ପଠେଇଛନ୍ତି। କେତେ କନଫିଡେନ୍ସ ଅଛନ୍ତି ଆପଣ ଆଉ କେମିତି ଲେଖିବେ?
ମହାମହିମଙ୍କ ରାଜ୍ୟପାଳଙ୍କ ତରଫରୁ ବିଷୟ ଦିଆଯାଇଛି ବିଶ୍ୱଗୁରୁ ଭାରତ। ତ ଏଥିପାଇଁ ମୁଁ ବହୁତ ଉତ୍ସାହିତ ଅଛି, ଯେହେତୁ ପୁରାତନ କାଳରୁ ଭାରତ ଆଜି ପର୍ଯ୍ୟନ୍ତ ବିଶ୍ୱଗୁରୁର ମାନ୍ୟତା ମଣ୍ଡନ କରିଆସିଛି ଏବଂ ଭବିଷ୍ୟତରେ କିପରି ତାହାକୁ ରଖିପାରିବ, ସେ ଉପରେ ଆମେ ମାନେ ଭାବିକରି ଲେଖିବାକୁ ଚେଷ୍ଟା କରୁଛୁ ଆଜ୍ଞା। ମାନେ ଆମ ପୁରାତନ କାଳରୁ ଯେହେତୁ ଭାରତ ବିଶ୍ୱଗୁରୁ, ମାନେ ମହାନ ମହାନ ବ୍ୟକ୍ତି ମାନଙ୍କ ଦ୍ୱାରା, ସେମାନଙ୍କର ଗୁଣ ଏବଂ ସେମାନଙ୍କର କାର୍ଯ୍ୟ ଦ୍ୱାରା ଭାରତ ଅନେକ ସ୍ଥାନରେ ବିଶ୍ୱଗୁରୁ ଆଖ୍ୟାତା ପାଇ ଆସିଛି। ତ ଭାରତ ବିଶ୍ୱଗୁରୁ ହେଇସାରିଲେଣି, କିନ୍ତୁ କେହି ବିଶ୍ୱ, କିନ୍ତୁ ଆମେ କିନ୍ତୁ ଏତେ ବିଶ୍ୱାସ କରିବାକୁ ଇଏ ଅଛୁ।
ଆପଣ ଶୁଣୁଥିଲେ ଯେ ଛାତ୍ରଛାତ୍ରୀମାନଙ୍କ ଭିତରେ କେଉଁଭଳି ଭାବରେ ପ୍ରତିକ୍ରିୟା ରହିଛି ଏବଂ ଭାରତ ବିଶ୍ୱଗୁରୁ କେଉଁଭଳି ଭାବରେ ହୋଇଛି ବା ହେବାକୁ ଯାଉଛି, ସେସବୁ ବିଷୟରେ ପିଲାମାନେ ନିହାତି ଭାବରେ ଲେଖିବେ। ପିଲାଙ୍କ ଭିତରେ ମଧ୍ୟ ବେଶ ଆଗ୍ରହ ରହିଛି ଲେଖିବା ପାଇଁ, ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି ଏବଂ ସମ୍ବାଦର ଏଇ ଯେଉଁ ପ୍ରୟାସ, ଇଏ ଗୋଟିଏ ଐତିହାସିକ ପ୍ରୟାସ ବୋଲି ମଧ୍ୟ ଆମେ କହିପାରିବା।